ଏ ମା, ଏ ଗୋଟେ ପିତ୍ତଳଟାକୁ ବାରମ୍ବାର ସୁନା ଦେଲେ, ଛାଣ ଦେଲେ ପିତ୍ତଳଟା କଣ ସୁନା ହେଇଯିବ କି ଲୋ ମା? କେବେ ସିଏ ସୁନା ହବନି, କେବେ ସିଏ ସୁନା ହବନି। ଅତି ଯତନରେ ଗଧକୁ ମଣ୍ଡିଲେ ଅଶ୍ୱ ସଙ୍ଗତେ କି ଗଣା। ଅତି ଯତନରେ ଗଧକୁ ମଣ୍ଡିଲେ ଅଶ୍ୱ ସଙ୍ଗତେ କି ଗଣା। ଅତି ଯତନରେ ଗଧକୁ ମଣ୍ଡିଲେ ଅଶ୍ୱ ସଙ୍ଗତେ କି ଗଣା। ଜୁଳୁ ଜୁଳିଆ ଗୋ କେତେ ସେବା କଲେ ସୂର୍ଯ୍ୟ ସଙ୍ଗତେ ହେବ କି ଗଣାରେ ଲଳନା। ସମାଜ ଗ୍ରହଣ କରେ ନା।
ସମାଜ ଗ୍ରହଣ କରେ ନା, ଆରେ ଲଳନା, ସମାଜ ଗ୍ରହଣ କରେ ନା।
ଗୋଟେ ଗଧଟାକୁ କେତେ ପ୍ରକାର ମଣ୍ଡଣୀ କରିଦେବା, ସେ କଣ ଘୋଡ଼ା ହେଇଯିବ? ହବ କି କେବେ?
ଏ ଘୋଡ଼ା ଘୋଡ଼ା।
ଜୁଲୁଜୁଳିଆ ପୋକ କେବେ ସୂର୍ଯ୍ୟ ସଙ୍ଗତରେ ସମାନ ହବ କି ମା? ହବ? ହବନି ମା। ତମେ ଯେତେ ଆଶା କରିଲେ ମଧ୍ୟ ଆସିଲେ କଣ ହବ ମା? ଯେତେ ପ୍ରକାର କହିଲେ ମଧ୍ୟ। ହଉ, ଆସିଛ ତ ଦେଖିବା, ଆଉ ଥରୁଟି ପଚାରିବା। ଆଜ୍ଞା,
ପରୀକ୍ଷକ,
କାହିଁକି ଆପଣ ସୁଭଦ୍ରାଙ୍କୁ ମନା କରୁଛନ୍ତି?
ତୁ ଯେତେ ଯାହା କଲେ ମଧ୍ୟ ହବନି।
କାହିଁକି ଘୃଣା କରୁଛ ତମେ?
କାହିଁକି?
ମୁଁ ଦେଖୁଛି ତମେ ଝିଅ ପିଲା ବୋଲେ ଭାରି ଘୃଣା ତମର।
ପରୀକ୍ଷକ,
ସେ ବାଳକ ମହାପ୍ରଭୁ ପାଖରେ ଶପଥ କରୁଛି ପରା, ଝିଅ ପିଲା ଦେଖିନି ହେଲି ବୋଲେ ସେଠି ବିଧବା ନାଟକ ହରି ଦେଇଥିଲେ। ଆଉ
ଓ ପରୀକ୍ଷକ, କାହିଁକି ଗ୍ରହଣ କରୁନୁ?
ଆଜ୍ଞା, ଆହେ ପାର୍ଥ ନାରୀ ଅଙ୍ଗରେ ପୁରିଛି ଅମୃତ, ଆହେ ବୀର ନାରୀ ଅଙ୍ଗରେ ପୁରିଛି ଅମୃତ, ନାରୀ ଘେନି ଏ ପୃଥିବୀ ହୁଏ ଆତଜାତ। ଆଜ୍ଞା,
ପରୀକ୍ଷକ,
ନାରୀ ଯୋଗୁ ଏ ପୃଥିବୀ ସର୍ଜନା ହେଇଛି।
ନାରୀ
ଯଦି ନାରୀ ନଥାନ୍ତା ପୃଥିବୀ ସର୍ଜନା ହେଇପାରି ନଥାନ୍ତା।
ନଥାନ୍ତା।
ଆଜ୍ଞା, ନାରୀ ଯୋଗୁ ପୁରୁଷ ହେ ବୋଲାଏ ଗୃହସ୍ଥ, ନାରୀ ଘେନି ପୁରୁଷ ବୋଲାଏ ଗୃହସ୍ଥ, ନାରୀ ଯୋଗୁ ପୁରୁଷ ହୁଏ ଦେଖ ମୁକ୍ତ। ଏକ ଗୋଟେ ସଂସାରରେ ପୁରୁଷକୁ ମୁକ୍ତି ଦେବାର ଶକ୍ତି କାହାର ଅଛି ଜାଣିଛ?
କାହାର?
ଗୋଟିଏ ପୁରୁଷକୁ କିଏ ମୁକ୍ତ ଦେବ?
କିଏ କିଏ?
ନାରୀ। ଅର୍ଜୁନଙ୍କୁ କିଏ ମୁକ୍ତ ଦେବ?
ଝିଅ। ମୋ ମାମା ସହଜ ପାଠଟା ଜାଣିଛି, କହୁନି ଆଉ। ବ ବ ବ।
କଣ ତୋତେ କହିଲି?
ପିଲା ମୋ ଉପରେ ସେ କଣ କରିବ?
ମତେ କହିଲୁ, ମତେ କଣ କହିଲୁ?
କେମିତି ବୁଝୁଛି ସେ ଦେଖ।
ଆରେ ସୁଭଦ୍ରା ଅର୍ଜୁନଙ୍କୁ ମୁକ୍ତି ଦବ।
ହଁ, ମୁଁ ସେଇଟା ଏକା କହୁଛି ନା ତା।
ତା ବୋଲି ମୁଁ ଏଠି ବସିବି ସେ ମୋ ଉପରେ?
ହଁ,
ହଁ, ମୂର୍ଖ ପିଲା।
ମୂର୍ଖ ପିଲା, ତୋତେ ମୁକ୍ତି ଦବ କହୁଛୁ।
ଆ କହିଲୁ ବେଲେ କି
ଆରେ ତାକୁ ମୁକ୍ତି ଦବ ବୋଲି କହୁନି,
ଆଉ କହୁଛୁ ପିଲା ମୁତି ଦବ।
ମୁକ୍ତି ଦବ ନାହିଁ ରେ, ମୁକ୍ତି ଦବ।
ଆଁ?
ମୁକ୍ତି ଦବ, ମୁକ୍ତି ବୋଲେ ଉଦ୍ଧାର କରିବ।
ଓ ସେଇଟା
ଆରେ ସ୍ତ୍ରୀ ଘେନି ପୁରୁଷ କରେ କୂଳ ଉଦ୍ଧାର।
ମୁଁ ଜାଣି।
ବାପାଟି କି ମାଟି ମଲେ ବିବାହୀନ, ତମେ ବାପା ମାର କୂଳ ଉଦ୍ଧାର କରିପାରିବ ନାହିଁ।
ନାହିଁ।
ସ୍ତ୍ରୀ ଘେନି ପୁରୁଷ କରେ କୂଳ ଉଦ୍ଧାର, ସ୍ତ୍ରୀ ଘେନି ପିତୃକୁ ଦିଅନ୍ତି ପିଣ୍ଡହାର। ବିବାହୀନ ପାଖରେ ସ୍ତ୍ରୀଟି ନାହିଁ, ପିଣ୍ଡ ଦେଲେ ମଧ୍ୟ ବାପା ମାକୁ ମିଳିବ ନାହିଁ।
ନାହିଁ।
ଆରେ ଗୋଟିଏ ନାରୀ ଗୋଟେ ପୁରୁଷକୁ ଉଦ୍ଧାର କରେ।
ହଁ ହଁ ହଁ।
କୋଉ ନାରୀ ଉଦ୍ଧାର କରେ ଜାଣିଛୁ?
କୋଉ ନାରୀ? ଆ ପରି ନାରୀ।
ତା ଭଳିଆ ନାରୀ ବୋଲେ ତତେ ଗୋରା ହେଇଥିବ କହୁଛି ତୋତେ ବୋଲେ, ଖାଲି ଗୋରା ହେଇଥିବ ବୋଲେ ସେ ନାରୀ ଆଗ ପୁରୁଷକୁ ଉଦ୍ଧାର କରିବ।
ହଁ ହଁ।
ଆଉ ଯିଏ କଳା ହେଇଥିବ,
ଆଉ ସେ ତ କଳା ହେଇକି ଥିବ, ଉଦ୍ଧାର କରିବ କୁଆଡେ?
ଭଲ ବୁଝୁଛୁ ରେ ପୁଅ।
ଧଳା ହେଇଥିଲେ ଧଳା ହେଇକି ଉଜ୍ଜଳ ହବ।
ଆରେ ନାହିଁ, ପୁରୁଷକୁ ଉଦ୍ଧାର କରେ କିଏ ଜାଣିଛୁ? କୋଉ ନାରୀ?
କୋଉ ନାରୀ? ପାବୁ ବାଡି ମନ ପକା ସୁରାଟ ତିନି ନାରୀ ଉଦ୍ଧାର କରିବ। ଅର୍ଜୁନ କହୁଛି ରେ। ଆଉ ଗୋଟେ ଅଛି ଆମ ଢୋକ ଚୋର, ଆଙ୍କୁ ଉଦ୍ଧାର କରୁଛି ପାଇବୁ ବାଡି। ମନ ପଡିବ ତୋର।
ଆରେ ସେ କଥା ନାହିଁ,
ଆଉ
କୋଉ ନାରୀ ପୁରୁଷକୁ ଉଦ୍ଧାର କରିପାରିବ ଜାଣିଛୁ?
କୋଉ ନାରୀ? ସାଇଲେନ୍ସ।
ଆରେ ସ୍ୱାମୀଙ୍କ ଆଗରେ କପଟ କଥା ଯେବେ ନ କହିବ,
ହିବ ସ୍ୱାମୀଙ୍କ
ସ୍ୱାମୀଙ୍କ ଆଗରେ କପଟ କେବେ ନ କହିବ, ସତ କଥା ଯେତେ ସ୍ୱାମୀ ଆଗରେ କହିବ।
କହିବ, କହିବ।
ଆରେ ସଂସାରରେ ସ୍ତ୍ରୀ ସମସ୍ତଙ୍କ ପାଖରେ ମିଛ କହିଲେ ଚଳିଯିବ, ସମସ୍ତଙ୍କ ପାଖରେ ମିଛ କହିଲେ ଚଳିବ।
ହଁ, ଚଳିବ, ଚଳିବ।
ଗୋଟିଏ ନାରୀ ସ୍ୱାମୀ ପାଖରେ କେବେ ମିଛ କହିବାକୁ ହବ ନାହିଁ।
ଆମ ପିଲା ପାଖରେ
ଯୋଉ ନାରୀ ସ୍ୱାମୀ ପାଖରେ କେବେ ମିଛ କହେନି, ସେ ନାରୀ ନିଜର ସ୍ୱାମୀକୁ ଉଦ୍ଧାର କରିପାରିବ
ଠିକ କହୁଛୁ। ମୋ ନାନୀ କେବେ ମିଛ କଥା କହୁନି ବାପା। ମୋ ନାନୀର ପାଟିରୁ କଳ କଳ ଖାଲି ସତ ଏକା ବାହାରୁଛି।
ନା ନାହିଁ?
ହଁ, ନାନୀ ମୋର ଜିଣିବ ତାକୁ।
ବାସ୍, ତମେ ଏମିତି ପିଲାଟି ଖୋଜି ଆଣିଲେ ମଧ୍ୟ କୋଉଠି ମିଳିବନି, ଖୋଜି ଆଣିଲେ ମିଳିବନି।
ଆଉ ମୋ ଦେଖୁଛୁ ସିନା ଅନଉନଥିବୁ,
ପିଲା ବେଲା ଦେଖୁଛୁ କହୁଛ ଅନଉନଥିବୁ।
ମୁଁ ଜାଣିଛି କି ଆଉ କଣ ଯେ।
ସତୀ ସାଧ୍ୱୀ ହେଇଥିବ ଯୋଉ ନାରୀ।
ହଁ, ଆଉ
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି।
ଅର୍ପିତୁ କରିବୁ କର୍ମ ନାଇଲ, ଅର୍ପିତୁ କରିବୁ କର୍ମ।
ଯୋଉ ନାରୀ ସଦା ସର୍ବଦା ସ୍ୱାମୀଙ୍କର ସେବା କରୁଥିବ,
ଆଉ
ସ୍ୱାମୀଙ୍କର ପାଦ ସେବା କରୁଥିବ, ସ୍ୱାମୀକି ଦେବତା ଭଳି ମାନୁଥିବ, ସେ ନାରୀ ସ୍ୱାମୀକି ଉଦ୍ଧାର କରିପାରିବ।
ଆଉ ମାନୁଥିବ, ପଚାରେ ସେ କରିବ ନା ନାହିଁ। ତ ତୁ କେତେ ଲାଟ ଉଠା ଖାଉଛି।
ହଁ,
ଏରେ ବାପା, ଆଉ କିଏ ଥିଲେ କଣ କଣ କହିଥାନ୍ତା। ଏଠି ମୋ ନାନୀ ତୁ କେତେ ବାଡ଼େଇଲେ ସେ କଣ ପାଇଁ ଲୋକ ସ୍ଥିର ରହୁଛି ଜାଣିଛୁ?
କଣ ପାଇଁ?
ଆରେ କହିବା ଲୋକଟା ମାରିବା ଲୋକଟା ବଡ ନାହିଁ। ସଂସାରରେ କହିବା ଲୋକ ମାରିବା ଲୋକ ବଡ ନାହିଁ,
କଣ
କହିବା ଲୋକଟା ବଡ ନାହିଁ।
ସହିବା ଲୋକଟା ବଡ।
ଚଣ୍ଡାଳ ମୂର୍ଖ ପିଲାରେ, ମୂର୍ଖ ପିଲାରେ ସହିବା ଲୋକ ବଡ। ଚଣ୍ଡାଳ ଶୋଇବା ଲୋକ ବଡ ନାହିଁ, ସହିବା ଲୋକ ବଡ। କହିବା ଲୋକ ବଡ ନାହିଁ, ସହିବା ଲୋକ।
କଣ ସେଇଟା
ଆରେ ଯିଏ ଯାହା କହିଲେ ଯିଏ ସହିଯାଏ, ମୁଣ୍ଡ ପୋତିକିରି ଯିଏ କଥାଟାକୁ ସମ୍ଭାଳିଯାଏ
ମାତ୍ର ସମ୍ଭାଳୁଛି ପିଲା।
ନା ନାହିଁ?
କେତେ ମାଣ୍ଡ ଗାଳି ଖାଉଛି ଦେଖୁଛୁ ନା? ଆଉ କିଏ ହେଲେ କହିଥାନ୍ତା କିରେ ଯାରେ ବଡ ଗିଆ, ମୁଁ ଆଉ ଗୋଟେ ଘଇତା କରି ହେଲେ କହିଥାନ୍ତା। ମୋ ନାନୀ ଭଲ ପିଲାଟା ରେ, ସବୁ ଗୋଟେ ଘଇତା କରିଛି।
ମୂର୍ଖ ପିଲା କରିବାକୁ ଆସିଛି।
ହଁ ରେ, ଅର୍ଜୁନ ପାଇନି ରେ।
ହଁ, ଆଶା କରିବାକୁ ଆସିଛି ବୋଲି କହୁନୁ ମୂର୍ଖ ପିଲା।
ସେଇଟା ଗୋଟେ ଏକା ନା, ଗୋଟେ ଏକା ନାଇଁ ନାନୀ, ସିଆଡ଼େ ଭାଙ୍ଗିଲେ ଆମେ ଆଉ ନାଇଁ।
ଏଣୁ କରି ଆଜ୍ଞା,
ତ
ନାରୀ ଯୋଗୁ ପୁରୁଷ ଉଦ୍ଧାର ହେଇଛି ଜାଣିଛ?
ନାରୀ ଯୋଗୁ ପୁରୁଷ ଉଦ୍ଧାର ହୋଇଛି।
କୋ ନାରୀ ଯୋଗୁ ପୁରୁଷ ତମେ ସ୍ତ୍ରୀ କି ଘୃଣା କରୁଛ?
କୋଉ ନାରୀ ଯୋଗୁ କୋଉ ପୁରୁଷ ଉଦ୍ଧାର ହୋଇଛି?
ଗୋଟିଏ ନାରୀ ହଉଛି ଘରର ଗୃହଲକ୍ଷ୍ମୀ।
ନାରୀ ଗୃହର ଘର ଲକ୍ଷ୍ମୀ।
ପୁରୁଷ କିଏ ଗୃହ ନାରାୟଣ ବୋଲି କହୁନି, କହୁଛି କି?
ଏକ ନାରୀ କହୁଛି
ନାରୀ ହଉଛି ଗୃହର ଲକ୍ଷ୍ମୀ।
ନାରୀ ଗୃହ ଲକ୍ଷ୍ମୀ।
ନାଇଁ ନାଇଁ, ନାରୀ ହଉଛି କି ଏଇଟା ସଂସାରରେ ଲେଖା ଅଛି।
କଣ ଲେଖା ହେଇଛି?
ନାରୀ କି
ମୂର୍ଖ ପିଲା, ମୂର୍ଖ ପିଲାରେ ନାଇଁ ରେ ମୂର୍ଖ, ଗୃହଲକ୍ଷ୍ମୀ। ମୂର୍ଖ ପିଲା ହଉଛି। ଆରେ ଗୃହଲକ୍ଷ୍ମୀ, ଘରର ଲକ୍ଷ୍ମୀ, ଘରର ସିରି, ସିରି।
ଘରର ହଁ ସିରିନା, ସିରିନା ଚିନ୍ତା ବା କି ସିରି।
ଆଚ୍ଛା, ନାରୀ ଯୋଗୁ ପୁରୁଷ କେମିତି ଉଦ୍ଧାର ହେଇଛି ତମେ ଜାଣିଛ?
ନା।
ବସ, କୋ ନାରୀ ପୁରୁଷକୁ ଉଦ୍ଧାର କରିଥିଲା ସଂସାରରେ?
କୋଉ ନାରୀ
କୋ ନାରୀ ପୁରୁଷକୁ ସଂସାରରେ ଉଦ୍ଧାର କରିଛି?
କରିଛି?
ଆଜି ଗୋଟେ ଝିଅଟି ହେଲେ ସମସ୍ତେ ଘୃଣା କରୁଛେ,